ମୟୂରଭଞ୍ଜରେ ବାଘଛାଲ ଜବତ ସହିତ ବେପାରୀ ଗିରଫ। ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜରେ ବାଘଛାଲ ଜବତ କରିବା ସହିତ ବେପାରୀଙ୍କୁ ଗିରଫ କରିଛି ବନ ବିଭାଗ। ବାଘଛାଲ ଚୋରା କାରବାର ନେଇ ଖବର ମିଳିବା ପରେ ବନ ବିଭାଗ ବେପାରୀଙ୍କୁ ଧରିବାକୁ ଉଦ୍ୟମ ଚଳାଇଥିଲା। 5 ଜଣ ବାଘଛାଲ ବେପାରୀଙ୍କୁ ଜବତ କରିଛି ବନ ବିଭାଗ। ମଣଦା ରେଞ୍ଜ କଟାସ ଅଞ୍ଚଳରୁ ସେପ୍ଟେମ୍ବର 3 ତାରିଖରେ ମଧ୍ୟ ଏକ ବାଘଛାଲ ଜବତ ହୋଇଥିଲା। ଗତ ରବିବାର ଦିନ ଶିମିଳିପାଳ ଅଞ୍ଚଳରେ ଚାଲିଥିବା ବାଘଛାଲ କାରବାରର ମାଷ୍ଟର ମାଇଣ୍ଡ ଲବ ନାୟକଙ୍କୁ ଗିରଫ କରିଥିଲେ ମଧ୍ୟ କୋଭିଡ ଟେଷ୍ଟ ପାଇଁ ନେଉଥିବା ବେଳେ ବନ ବିଭାଗକୁ ଚକମା ଦେଇ ସେ ଫେରାର ହୋଇଯାଇଥିଲା।
ଲିଓପାର୍ଡ ଚମଡ଼ା, କଲରାପତ୍ରିଆ ବାଘ ଚମଡ଼ା ଅଛି ବୋଲି ଆମେ ଗୋଟେ ଖବର ପାଇଥିଲୁ। ତେଣୁ ତାକୁ ଇନଭେଷ୍ଟିଗେସନ୍ ଚାଲିଥିଲା। କାଲି ସନ୍ଧ୍ୟାରେ ଖବର ଆସିଲା ଯେ ଆଜି କିଣା ବିକା ହେବାର ଚାନ୍ସ ଅଛି। ତେଣୁ ଆମେ ତାକୁ ଅଣ୍ଡର କଭର ଅପରେସନ୍ କରିକି ଆମ ଏସ୍ଏଫ୍ ସବୁ ଷ୍ଟାଫ୍ ଯାଇଥିଲେ, ଗାର୍ଡ଼ ଫରେଷ୍ଟର ସବୁ ଯାଇକି, ରେଞ୍ଜର ମାନେ ଯାଇକି ସବୁ ଧରିଲେ। ଗୋଟେ ଚମଡ଼ା ଆଉ 5ଟା ଆସାମୀ ଧରିଛନ୍ତି। ଆଉ ତାର ଇନଭେଷ୍ଟିଗେସନ୍ ଆରମ୍ଭ ହେଉଛି। ନା ବି ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ ପାଇଁ ଚାଲିଛି।